ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଚିକେନ ବେସର ପ୍ରସ୍ତୁତ ହେଇଗଲା। ଏ ଚିକେନ ବେସରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏକୁ ଏମିତି ଗ୍ରେଭି ଗ୍ରେଭି କରିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଏ ଚିକେନ ବେସରଟି କେମିତି ପ୍ରସ୍ତୁତ ହେଉଛି, ତାହେଲେ ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚିକେନ ବେସର ବନେଇବା। ଚିକେନ ବେସର ବନେଇବା ପାଇଁ ମୁଁ ଏଠି 750 ଚିକେନକୁ ଭଲ ଭାବରେ ଧୋଇକି ତାକୁ ଲେମ୍ବୁ ଗୋଳେଇକି 10 ମିନିଟ୍ ହେଲା ରଖିଦେଇଛି। ଏଠି ଅଦା ରସୁଣ ଛେଚା 2 ଚାମଚ ନେଇଛି, ଭୃସଙ୍ଗ ପତ୍ର, ଟମାଟୋ ଗୋଟେ ଛୋଟ ଛୋଟ କାଟିକି ରଖିଛି, ଆଳୁ 2ଟା କାଟିକି ରଖିଛି, ଚୋପା ସହ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି। ବେସର ପାଇଁ ଏଠି ଗୋଲମରିଚ 10-15ଟା, ଗୋଟେ ଲଙ୍କା, କିଛି ରସୁଣ ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବେସର ବାଟିବା ପାଇଁ ସୋରିଷ ଦେଇଦେଉଛି। 1.5 ଚାମଚ ସୋରିଷ ଦେଇଦେଲି। 1/4 ଚାମଚ ଦେଖନ୍ତୁ ଟିକେ ନାକୁ ଜିରା ଦେଇଛି। ଏଠି ରସୁଣ, ଗୋଲମରିଚ, ଲଙ୍କା ପକାଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଦେଖନ୍ତୁ, ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଏବେ ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲ ପକାଇଦେଲି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତେଜପତ୍ର ପକାଇ ଦେଉଛି, ପିଆଜ ପକାଇଦେଲି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲି ଟିକେ ଲୁଣ ପକାଇ ଦେଉଛି। ଲୁଣ ଟିକେ ପକାଇଦେଲି। ପିଆଜଟାକୁ ଭଲକି ଲାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏବେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି ଗୋଟେ ଚାମଚ। ଗୋଟେ ଚାମଚ ପକାଇଦେଲି କାଶ୍ମୀର ଚିଲି ପାଉଡ଼ର। ଅଦା ରସୁଣ ଛେଚା ପକାଇ ଦେଉଛି। ବେସରରେ, ଚିକେନ ବେସରରେ ଅଦା ରସୁଣ ଛେଚାଟା ଦେଲେ ଭଲ ଲାଗିଥାଏ। ଅଦା ରସୁଣ ପେଷ୍ଟ ଠାରୁ ଛେଚାଟା ଟିକେ ବେଶୀ ଭଲ ଟେଷ୍ଟ ଆସିଥାଏ। ମୁଁ ସେଥିପାଇଁ ଛେଚିକି ଦେଇଛି। ମସଲାଟା ଭଲ ଟିକେ କଷେଇଦେବା। ୟା ପରେ ମୁଁ କହିବି ଗୁଣ୍ଡ ମସଲାରେ କ'ଣ କ'ଣ ମୁଁ ପକାଉଛି। ମସଲା ହେଇ ଆସିଲାଣି, ଏବେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଲି। ଚିକେନକୁ ଦେଖିକି, ଚିକେନ ଆଳୁକୁ ଦେଖିକି ଲୁଣ ହଳଦୀ ପକାଇଦେବା। ଲୁଣ ପକାଇଦେଲି। ହଳଦୀ ଗୁଣ୍ଡ, ଗରମ ମସଲା, ଖଡ଼ପୁର ମସଲା ଟିକେ ପକାଉଛି। ମୁଁ ଏଠି ଚିକେନ ମସଲା ଦେଉନି, ଆପଣମାନେ ଚାହିଁଲେ ଦେଇପାରିବେ। ତାପରେ ଟମାଟୋ ପକାଇଦେବା। ଆଉ ଟିକେ ଭଲକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚିନି ପକେଇଛି। ଟମାଟୋ ପଡ଼ିଛି, ଚିକେନରେ ଲେମ୍ବୁ ପଡ଼ିଛି। ଚିନି ଅଳ୍ପ ଟିକେ ଦେଲେ ତାର ଟେଷ୍ଟଟା ବାଲାନ୍ସ ହେବ, ନହେଲେ ଖଟା ଖଟା ଟିକେ ଲାଗିବ। ଭଲକି ମସଲାଟା କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏବେ ଆମେ ଚିକେନ୍ ପକାଇଦେବା। ଚିକେନଟା ଯେଉଁ ଲେମ୍ବୁ ଗୋଳେଇ ଦେଇଥିଲି, ଦେଖନ୍ତୁ କେତେ ପାଣି ଛାଡ଼ି ଦେଇଛି ଚିକେନ୍। ଆଉ ଏଇ ପାଣି ଗୁଡ଼ା ପକାଇବାନି, ଖାଲି ଚିକେନ୍ ବାଛିକି ପକାଇଦେବା। ଭଲ ଭାବରେ ଗୋଳେଇଦେବା। ତାକୁ ଟିକେ ଭଲକି କଷେଇବା। ଏଠି ମୁଁ ଯେଉଁ ଚିକେନରେ ଆଳୁଟା ପକାଉଛି, ଆଳୁଟା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ଚାହିଁଲେ ନ ପକାଇ ପାରିବେ। ଯେମିତି ବି କଲେ ଭଲ ଲାଗିବ। ମୁଁ ଏଠି ଆଳୁ ପକାଉଛି, ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଗୋଳେଇକି ଘୋଡ଼ଣୀ ଦେଇକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ଏଠି ଚିକେନ୍ ପାଣି ଛାଡ଼ିକି କେତେ ପାଣି ଏଠି ବାହାରିଲାଣି। ଏଇଥିରେ ସେ ସିଝିଯିବ, ଆମକୁ ଆଉ ପାଣି ଦେବା ଦରକାର ନାହିଁ। ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆଉ ଅଧା ସିଝିଗଲାଣି। ଦେଖନ୍ତୁ, ଚିକେନ୍ ବି ହାଫ୍ ବଏଲ୍ ହେଇଗଲାଣି, ଆଳୁ ବି ଅଧା ସିଝିଗଲାଣି। ଏବେ ଆମେ ବେସର ପକାଇଦେବା। ଚିକେନ୍ ଆଳୁ ଅଧା ସିଝିଲା ପରେ ବେସର ପକାଇବା। ବେସର ମୁଁ ଏଠି 2 ସ୍ପୁନ୍ ପକାଇଦେଲି। ଟିକେ ଭଲ ଭାବରେ ଗୋଳେଇଦେବା। ଆଉ ଅଧା ସେ ବେସର ଚିକେନ୍ ମସଲା ସାଥିରେ ଅଧା ସିଝି ଯାଇଛି, ଆଉ ଅଧା ବେସର ସାଥିରେ ସିଝିବ। ତାକୁ ମିଡ଼ିୟମରେ କଷେଇବେ, ହାଇ ଫ୍ଲେମ୍ ଦେବେନି, ପିତା ଲାଗିବ। ବେସରଟା ପୋଡ଼ିଗଲେ ପିତା ହେଇଯିବ।
ଆଉ କିଛି ସମୟ ପାଇଁ ଛାଡ଼ିଦେବା ସିଝିବାକୁ। ଦେଖନ୍ତୁ, ଏଠି ମସଲା ପୁରା ଚିକେନ୍ ଦେହରେ ସେଟ୍ ହେଇଗଲାଣି। ଏବେ ଟିକେ ଭୃସଙ୍ଗ ପତ୍ର ପକାଇଦେବା। ଏମିତି ଛୋଟ ଛୋଟ କାଟିକି ରଖିଛି, ପକାଇ ଦେଉଛି। ପକାଇ ଦେଇକି ତାକୁ ଆଉ ଟିକେ କଷେଇବା। ଏବେ ଆଉ କିଛି ସମୟ ଛାଡ଼ିଦେବା, ଆଉ ଟିକେ କଷେଇବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ଏଇଟା ବେଶୀ ଝୋଳ କରିବାନି। ଏକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସବୁ ଦେଖନ୍ତୁ, ଆଳୁ ଚିକେନ୍ ସବୁ ସିଝିଗଲାଣି ଏଠି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଟିକେ ଗରମ ମସଲା ପକାଇ ଦେଉଛି। ଫୁଟିଗଲାଣି, ଟିକେ ଗରମ ମସଲା ପକାଇ ଦେଉଛି। ହେଇଗଲା ଏବେ। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଲା ଶୁଖିଲା ହେଇଯିବ। ଏବେ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ଚିକେନ ବେସର ରେଡ଼ି ହେଇଗଲା। ଏ ଚିକେନ ବେସରଟା ବେଶୀ ଝୋଳ କଲେ ଭଲ ଲାଗିବନି, ଏମିତି ଗ୍ରେଭି ଗ୍ରେଭି ଟାଇପ୍ର କରିବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଅଲ୍ ନୋଟିଫିକେସନ୍ ଅନ୍ କଲେ ମୋ ଭିଡ଼ିଓ ଯେଉଁ ପୋଷ୍ଟ ହେଉଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।